ଜୟଗୁରୁ। ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଲୋଚନା କରିବା ବିଶ୍ୱାସ ମୂଳରେ ଭଗବାନ। ବିଶ୍ୱାସେ ମିଳନ୍ତି କୃଷ୍ଣ, ତର୍କେ ବହୁଦୂର। ଦୃଢ଼ ବିଶ୍ୱାସ ଥିଲେ ଷଡ଼ ଐଶ୍ୱର୍ଯ୍ୟର ପ୍ରତୀକ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ଦିଅନ୍ତି। ଭକ୍ତ ତାଙ୍କର ସ୍ଥିତିକୁ ଅନ୍ତରରେ ଅନ୍ତରରେ ଅନୁଭବ କରିପାରେ, ମାତ୍ର ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଯୁକ୍ତିତର୍କ ଉପସ୍ଥାପିତ କଲେ ତାଙ୍କର ଅସ୍ତିତ୍ୱ ଉପଲବ୍ଧ କରିହୁଏ ନାହିଁ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ବିଶ୍ୱାସ ଯୁକ୍ତିତର୍କର ବାହାରେ। ଯଦି ବିଶ୍ୱାସ କର, ଯେତେ ଯୁକ୍ତିତର୍କ ସବୁ ତୁମର ସମର୍ଥନ କରିବ ହିଁ କରିବ। କୌଣସି ବିଷୟରେ ଯୁକ୍ତିତର୍କ ସବୁ ତୁମର ସମର୍ଥନ କରିବ ହିଁ କରିବ। କୌଣସି ବିଷୟରେ ଦୃଢ଼ ବିଶ୍ୱାସ ଥିବା ପ୍ରୟୋଜନ, କାରଣ କୌଣସି ସ୍ୱୀକୃତ ବିଷୟ ନଥିଲେ ତାକୁ ଆଧାର କରି ଯୁକ୍ତିତର୍କ କରାଯିବ। ତେଣୁ ବିଶ୍ୱାସକୁ ହିଁ ହିପୋଥେସିସ୍ ଭାବେ ଧରି ନେବାକୁ ହେବ। ବିଶ୍ୱାସ ଦୃଢ଼ ଥିଲେ ଯୁକ୍ତିତର୍କ ତଦନୁଯାୟୀ ବିଷୟବସ୍ତୁକୁ ସମର୍ଥନ କରେ। ଶ୍ରୀ ଠାକୁର କହନ୍ତି, ଯେଉଁ ଭାବ ବିରୁଦ୍ଧର ଭାବ ଦ୍ୱାରା ଆହତ ବା ଅଭିଭୂତ ନ ହୁଏ, ତାହା ହିଁ ବିଶ୍ୱାସ। ଅର୍ଥାତ୍ ଭାବର ଗଭୀରତା ଯେତେ ବେଶୀ, ଜ୍ଞାନର ପକ୍ୱତା ମଧ୍ୟ ସେହିପରି ଉତ୍କର୍ଷ। କୌଣସି ବିଷୟରେ ଯେଉଁ ଭାବ ସୃଷ୍ଟି ହୋଇଥାଏ, ତାହା ଯଦି ଦୃଢ଼ ଥାଏ, ତେବେ ସେ ବିଷୟରେ ଯେତେ ବିରୁଦ୍ଧ କଥା ଶୁଣାଯାଏ, ସେଥିରେ ମନୁଷ୍ୟର ଭାବାନ୍ତର ଆସେ ନାହିଁ, କାରଣ ମୂଳ ବିଷୟର ଧାରଣା ସ୍ପଷ୍ଟ ଥାଏ। କଥାରେ ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଭାବନା ଯେପରି ଦୃଢ଼, ସିଦ୍ଧି ସେହିପରି ଅବଶ୍ୟମ୍ଭାବୀ। କାରଣ କାର୍ଯ୍ୟ ସାଧନ ସମୟରେ ବିଶ୍ୱାସ ହିଁ ଶକ୍ତି, ସାହସ ଓ ଧୈର୍ଯ୍ୟର ଉଦ୍ରେକ କରିଥାଏ, ଯାହାକି ଫଳ ଲାଭ ନିମିତ୍ତ ଉପାଦେୟ ପାଥେୟ ଭାବେ ସାହାଯ୍ୟ କରେ। ଶ୍ରୀ ଶ୍ରୀ ଠାକୁର କହନ୍ତି, ବିଶ୍ୱାସ ନଥିଲେ ଦର୍ଶନ ହେବ କିପରି? କୌଣସି ଗୋଟିଏ ବିଷୟରେ ବିଶ୍ୱାସ ତ ଆସିଲେ ସେ ବିଷୟରେ ଅଧିକ ଜ୍ଞାନ ଲାଭ ହୋଇପାରେ ନାହିଁ। ଜ୍ଞାନ ନ ଆସିଲେ ସେହି ବିଷୟରେ ସମ୍ୟକ ଧାରଣା କରିହୁଏ ନାହିଁ, ଯାହାକୁ ଅନ୍ୟ ଭାଷାରେ କୁହାଯାଏ ଦର୍ଶନ। କାରଣ ଯେଉଁ ଯେଉଁ ଉପାଦାନ ଗୁଡ଼ିକୁ ନେଇ ବିଷୟରେ ସ୍ଥିତି ସମ୍ଭବ ହୋଇଥାଏ, ସେ ବିଷୟରେ ସମ୍ୟକ ଧାରଣା ଆଣିବାକୁ ଲୋକେ ପ୍ରଥମେ ବିଶ୍ୱାସର ପ୍ରୟୋଜନ ହୋଇଥାଏ ଓ ତାହାରି ବଳରେ ମନୁଷ୍ୟ କର୍ମ କରିବାକୁ ଇଚ୍ଛୁକ ହୋଇଥାଏ। କୌଣସି କାରଣ ଡାକ୍ତରଙ୍କ ଉପରେ ବିଶ୍ୱାସ ଥିଲେ ତାଙ୍କର ପ୍ରଦତ୍ତ ଔଷଧ ସେବନ କରି ରୋଗମୁକ୍ତ ହେବାର ଭରସା ଆସେ, ନଚେତ୍ ଆସେନା। ତେଣୁ କାର୍ଯ୍ୟ ସାଧନ ପୂର୍ବରୁ ବିଶ୍ୱାସର ପ୍ରୟୋଜନ। ଶ୍ରୀ ଠାକୁର କୁହନ୍ତି, କର୍ମ ବିଶ୍ୱାସକୁ ଅନୁସରଣ କରେ। ଯେପରି ବିଶ୍ୱାସ, କର୍ମ ମଧ୍ୟ ସେହିପରି ହୁଏ। ବିଶ୍ୱାସର ଦୃଢ଼ତା ଅନୁଯାୟୀ ସାଧନର ଅଭିନିବେଶ ସୃଷ୍ଟି ହୋଇଥାଏ। ଯଦି ବିଶ୍ୱାସ ଥାଏ, ସେ ନାମଧ୍ୟାନ କରିବା ଦ୍ୱାରା ମସ୍ତିଷ୍କର ସୁପ୍ତ କୋଷଗୁଡ଼ିକ ଅଧିକ ସକ୍ରିୟ ହୋଇ ଉଠନ୍ତି, ସ୍ମୃତିଶକ୍ତି ବୃଦ୍ଧି ଲାଭ କରେ, ମାନସିକ ବୃତ୍ତି ପ୍ରବୃତ୍ତି ଗୁଡ଼ିକ ଅଧିକ ସଂଯତ ଓ ନିୟମିତ ହୋଇପାରନ୍ତି। ମନୁଷ୍ୟ ସତ୍ଚିନ୍ତାଧାରାର ବାହକ ହୁଏ। ତାହେଲେ ନାମଧ୍ୟାନ କରିବାକୁ ଆଗ୍ରହୀ ଜନ୍ମେ ଓ ତଦନୁଯାୟୀ କର୍ମସାଧନର ମାଧ୍ୟମରେ ସଫଳତା ଆସେ। ଶ୍ରୀ ଠାକୁର କହୁଛନ୍ତି, ଗଭୀର ବିଶ୍ୱାସ ବଳରେ ସବୁକିଛି ହୋଇପାରେ। ବିଶ୍ୱାସ କର, ସାବଧାନ, ଅହଙ୍କାର, ଅଧୈର୍ଯ୍ୟ ଓ ବିରକ୍ତି ଯେପରି ନ ଆସେ। ଯାହା ଚାହଁ ତାହା ହିଁ ହେବ। ବିଶ୍ୱାସରେ ଅହଂଭାବର ଉଦ୍ରେକ ହେଲେ କର୍ମ ସାଧନରେ ବ୍ୟାଘାତ ଆସେ। କାରଣ ଯେଉଁ ଆଦର୍ଶରେ ବିଶ୍ୱାସ ସ୍ଥାପିତ ହେଉଛି, ସେଇଥିରୁ ମନୁଷ୍ୟ ବିକୃତି ଘଟେ ଓ ସେ ନିଜର ଖିଆଲ ଅନୁଯାୟୀ କର୍ମ କରେ, ଯଥାଦ୍ୱାରା କର୍ମରେ ସଫଳତା ସୁଦୂର ପରାହତ ହୁଏ। କର୍ମ ସାଧନରେ ଧୈର୍ଯ୍ୟଚ୍ୟୁତି ହେଲେ, ବିରକ୍ତିଭାବ ଆସିଲେ ବିଶ୍ୱାସ ଶୈଥିଲ୍ୟ ଆସେ, ତତଦ୍ୱାରା କର୍ମରେ ବିଘ୍ନ ଆସିଥାଏ। ମାତ୍ର ବିଶ୍ୱାସ ଯେଉଁ ପରିମାଣରେ ସହଜ, ସରଳ ଓ ଦୃଢ଼ ହୁଏ, କାର୍ଯ୍ୟ ସାଧନାରେ ସେହିପରି ଭାବେ ଧୈର୍ଯ୍ୟ ଓ ମନୋନିବେଶର ଉଦ୍ରେକ ହୁଏ। ଦୃଢ଼ ବିଶ୍ୱାସର ପୂର୍ଣ୍ଣ ସମର୍ପଣ ଭାବନାର ସୃଷ୍ଟି ହୁଏ ଓ ତତଦ୍ୱାରା ଆଦର୍ଶରେ ନିଷ୍ଠା ଆସେ। ନିଷ୍ଠା ହେତୁ କର୍ମରେ ସଫଳତା ଆସେ ବୋଲି ଶ୍ରୀ ଶ୍ରୀ ଠାକୁର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଭାବରେ ହିଁ ବିଶ୍ୱାସର ପ୍ରତିଷ୍ଠା। ଯୁକ୍ତିତର୍କ ବିଶ୍ୱାସକୁ ଆଣିଦେଇପାରେ ନାହିଁ। ଭାବ ଯେତେ ପତଳା, ବିଶ୍ୱାସ ସେତେ ପତଳା, ନିଷ୍ଠା ସେତେ କମ୍, ସତ୍ୟାନୁସରଣ। ଉଦାହରଣ ସ୍ୱରୂପ, ଯାହାଙ୍କର ଅନ୍ତରରେ ଧର୍ମଭାବ ଥାଏ, ସେ ଦୃଢ଼ ଭାବେ ବିଶ୍ୱାସ କରନ୍ତି ଯେ ଧର୍ମର ପଥ ହିଁ ବାସ୍ତବ ଭାବେ ମନୁଷ୍ୟର ଜୀବନ ଓ ଦର୍ଶନର ପଥ। ସୁତରାଂ ଜୀବନର ପ୍ରତ୍ୟେକ କର୍ମ ସେ ଧର୍ମାନୁମୋଦିତ ପନ୍ଥାରେ ସମ୍ପାଦନ କରନ୍ତି। କୌଣସି ପ୍ରକାର ଯୁକ୍ତିତର୍କ କରି ବିଶ୍ୱାସ କାହା ମନରେ ଜାଗ୍ରତ କରାଇବା କଷ୍ଟକର ବ୍ୟାପାର। ଅନ୍ୟପକ୍ଷରେ ଏହି ଧର୍ମଭାବ ଯଦି ପତଳା ହୁଏ, ବିଶ୍ୱାସ ମଧ୍ୟ ପତଳା ହୁଏ ଓ ନିଷ୍ଠା ମଧ୍ୟ କମ୍ ହୁଏ। ଶ୍ରୀ ଠାକୁର କୁହନ୍ତି, ବିଶ୍ୱାସ ଅନୁଯାୟୀ ବୁଦ୍ଧି ହୁଏ। ଅର୍ଥାତ୍ ବିଶ୍ୱାସ ଯେତେ ପକ୍କା, ବୁଦ୍ଧି ମଧ୍ୟ ସେହିପରି ତଟସ୍ଥ ହୋଇଥାଏ। ନିଜ ବୁଦ୍ଧିରେ କର୍ମ କରିବା ଦ୍ୱାରା